ହାଏ ସମସ୍ତଙ୍କୁ। ତ ଆଜି ଆମେ ଗୋଟେ ନୂଆ ବ୍ଲଗ୍ଟେ ଏବେ ଷ୍ଟାର୍ଟ କରିଛୁ। ତ ଏବେ କ'ଣ ହେଲା କି ଦିଦି ମାର୍କେଟକୁ ଯାଇଥିଲା, ବହୁତ ଦିନ ହେଲା କିଛି ପରିବାପତ୍ର ଅଣା ହେଇନଥିଲା। ଏ ଗରମ ପାଇଁକି ଆମେ କିଛି ତରକାରୀ ପତ୍ର ହିଁ କରୁନଥିଲୁ। ତ କାଲି ତ ମୋର ଷ୍ଟଡ଼ି ଟୁର୍ ଥିଲା, ପୁରା ସକାଳଠୁ ନଥିଲି, ପୁରା ଆସିଲି ସେଇ 10ଟା 10:30 ହେବ। ଦେନ୍ ଆସିକି ମୁଁ ଥକି ଯାଇଥିଲି ପୁରା, କିଛି ଖାଇଲିନି, ଶୋଇଗଲି ସେମିତି। ଦେନ୍ ସକାଳୁ ବି ବହୁତ ଟାୟାର୍ଡ଼ ଲାଗୁଛି, ଭଲ ବି ଲାଗୁନାହିଁ ଏତେ। ତ ଦିଦି ଏବେ ଯାଇଥିଲା, ପରିବା ନେଇକି ଆସିଲା। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ପରିବା ଆଣିଛି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଦିଦି କ'ଣ କ'ଣ ସବୁ ପରିବା ଧରିକି ଆସିଛି ଆଉ କ'ଣ କ'ଣ ସବୁ ଆସିଛି। ଏଇଟା କ'ଣ ଆଣିଛି ସେ କାଢ଼ୁନୁ।
ଏଇଟା କ'ଣ ଦେଖିପାରୁଛନ୍ତି?
ହଁ, ଏଇଟା କ'ଣ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, ସମସ୍ତେ ଜାଣିଥିବେ ଏଇଟା। ଏଇଟା ଆମର ତ କ'ଣ ଆମେ କହୁ, ପିତାଗମା, ପିତାଗମା ଶାଗ, ପିତା ଶାଗ ନା କ'ଣ?
ଏଇଟା ପିତା ଶାଗ।
ତ ହଁ, କାହାର କେଉଁ ପଟେ କହନ୍ତି କ'ଣ, ଆମର ପିତାଗମା କହନ୍ତି ଡାଇରେକ୍ଟ। ଏଟା ହେଉଛି କ'ଣ?
ଏଟା ହଉଛି କ'ଣ?
ଧଣିଆ ପତ୍ର।
ଧଣିଆ ପତ୍ର। ଇଏ ହେଉଛି ଶାଗ, କ'ଣ ନଉଟିଆ ଶାଗ।
ହଁ, ଏଟା ନଉଟିଆ ଶାଗ।
ନଉଟିଆ ଶାଗ, ଆମ ଗାଉଁଲି ଭାଷାରେ ନଉଟିଆ ଶାଗ।
ବାସ୍।
ଆଉ ଇଏ ଗାଜର, ଲଙ୍କା, କାକୁଡ଼ି। ଆଉ ତଳେ ଅଛି ଲେମ୍ବୁ, କୁନ୍ଦୁରି।
ପୋଟଳ।
ଆଉ ଏଇଟା ପିଇବା ପାଇଁ।
କାହାର କାହାର ପିଇବାକୁ ଇଚ୍ଛା ଅଛି?
କାହାର କାହାର ପିଇବାକୁ ଇଚ୍ଛା ଅଛି ଆସନ୍ତୁ।
ଆଉ ସକାଳେ ଦିଦି ତାର ମୁଗ ଡାଲ କ'ଣ ଖାଇକି ପଳେଇଛି, ମୁଁ କିଛି ଖାଇନାହିଁ।
ଏଇଟା ଖାଇକି ଜରି ପଡ଼ିଛି ନା, ଭିତରେ ବି ଅଛି।
ହଁ, ସେ ଅଧା ଖାଇବ, ଅଧା ପକେଇ ଦେଇକି ପଳେଇଛି।
ଆଉ ଆମର ଏଠି ତାର ମାର ସବୁ ହେଇକି ପଡ଼ିଛନ୍ତି।
ତ ହଁ, ଏଠି ତାର ଫାର ହେଇକି ପଡ଼ିଛନ୍ତି। ସୋ ଆମେ ଏବେ ଯାଇକି ଟିକେ ଭାବୁଛୁ, ଆଳୁ ମୁଁ ଭାଜି ସାରିଛି ଅଲରେଡ଼ି, ଦିଦି ମାର୍କେଟ ଯାଇଥିଲା। ତାପରେ ପିତା ଶାଗକୁ ପକେଇକି ଏବେ କ'ଣ ଗୋଟେ କରିଦେବା। ଲେମ୍ବୁ କେତେ ଟଙ୍କା ଲେଖା ନେଲା?
ଲେମ୍ବୁ 5 ଟଙ୍କା।
ସାବାସ।
ଗୋଟେକୁ 5 ଟଙ୍କା। ଆମର ନାହିଁ ବୋଲି ଦୁଇଟା ଲେମ୍ବୁ ଆଣିଛୁ।
ବାସ୍, ଆମ ଲେବୁଲରୁ ଆମେ ଆଣିଛୁ ଲେମ୍ବୁ। ସୋ ଚାଲନ୍ତୁ। ଲଙ୍କା ଏ ତ ସିଂହ ଭାଇ।
ହଁ, ଏଇଟା ଆମ ସିଂହ।
ହଁ, ସିଂହ ନୁହଁ, ସିଂହ। ଦେଖନ୍ତୁ, ଏଇ ତାର ସିଂହ କାର୍ଟୁନ୍। ହଉ, ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି କାମ ଫାମ ସାରିକି ପଢ଼ାପଢ଼ି ଟିକେ କରିବା, ସଣ୍ଡେ ଅଛି ଆଜି। ସୋ ଏବେ ଆମେ ପିତା ଶାଗ କ'ଣ ଭାଜିବା, ଭାଜିବୁ ନା ଏବେ ଭାଜିବୁ ଯଦି ଦେଖିବା। ହଉ, ଠିକ୍ ଅଛି, ଯଦି ଭଜାଭୁଜି କରିବା ତାହେଲେ ନିଶ୍ଚୟ ସେୟାର କରିବା ଆପଣମାନଙ୍କ ସହିତ। ଆପଣମାନେ କେମିତି କ'ଣ କରିକି ଖାଉଛନ୍ତି ନିଶ୍ଚୟ କହିବେ କମେଣ୍ଟରେ।
ପିଇଦବା।
ହଁ, ଏଇଟା ଟିକେ ପିଇଦେବା, ଏନର୍ଜି ଡ୍ରିଙ୍କ। ମୁଁ ବହୁତ ୱିକ୍ ହେଇଯାଇଛି କାଲି ଟ୍ରେନରେ ସଫର କରିକି, ବହୁତ କଷ୍ଟ। କାଲିର ଜର୍ଣ୍ଣି ବହୁତ କଷ୍ଟ ଥିଲା। ବହୁତ ମଜାକ ବି ଆମେ କରିଥିଲୁ ସାଙ୍ଗ ଫାଙ୍ଗ ସବୁ ମିଶିକି। ହଁ, ସୋ ଏବେ ଲେମ୍ବୁକୁ ଦିଦି ପୁରା କଚ କଚ କରିକି କାଟୁଛି। ତା ନଖର ଡିଜାଇନଟି କେମିତି ବନଉଛି ସେ। ଏବେ ଆମର ଗୋଟେ ନୂଆ ଆଇଟମଟା ବନେଇବା ଏବେ। ସୋ ହଁ, ଚାଲନ୍ତୁ, ଗୋଟେ ନୂଆ ଆଇଟମଟେ ଏବେ ରେଡ଼ି ହେବ। ଏଇଟା ଆକ୍ଚୁଆଲି ମୁଁ ମୋ ଭାଇ ମୋତେ ଶିଖେଇଥିଲା ଥରେ। ଆଉ ସେ ଛୁରୀଟାକୁ ଦେଖୁଛନ୍ତି ତ, ତା ଅବସ୍ଥା ମୁଁ କରିଛି, ମାନେ ତା ଯେ ଯେଉଁ ପ୍ଲାଷ୍ଟିକଟାରୁ ମୁଁ ତାକୁ ଖସେଇ ଦେଇଥିଲି। ଗରମରେ କ'ଣ ହୁଏ ନା, ସବୁଦିନ ଆମେ ପୋଡ଼ୁ ଯାହାହେଲେ ପୋଟଳ ଆଉ କ'ଣ ସେ ଜହ୍ନି। ଭୁଲ କଲୁ, ଫାଷ୍ଟ ଲେମ୍ବୁ ଆଉ ସେଇ ଇଏଟାକୁ ଚୁପୁଡ଼ା ହେଇଥାନ୍ତା, ତାପରେ ପାଣିଟା ଢାଳା ହେଇଥାନ୍ତା। ତ କୁହା ହେଇଥିଲା କାମ କରତେ ଅଧିକା। ବାସ୍। ନା, ଚାଲ ଚାଲ, ଭୁଲ ଭାଲ କାମ ସବୁ କରିବ, ଶିଖିନି କିଛି।
ପଇସା ନେଇଛୁ, ଭୁଲ ଭାଲ କାମ କରୁଛୁ।
ପଇସା ନେଇଛୁ ତୁ ତୁଇ।
ଇଏ ବାଲା।
ହଁ, ସେଇଟା ପକା। ଏଇଟା କ'ଣ? ଏଇଟା ବ୍ଲାକ୍ ସଲ୍ଟ। ଆମର କିସ କହିବେ ଏଟାକୁ?
ବିଟ୍ ଲୁଣ।
ବିଟ୍ ଲୁଣ, ବାସ୍।
ଲୁଣ, ବାସ୍, ଠିକ।
ବିଟ୍ ଲୁଣ, ନୁଳ।
ନା ନା, ଏତେ ବି ନୁହେଁ।
ତାପରେ ଲେମ୍ବୁ ମଞ୍ଜିଆ କାଢ଼ିଦେ, ଦେଇକି ଚିପୁଡ଼। ଛି ଛି, ତ ନଖ ଯୋଉ ହେଇଛି। ହଁ, ଚୁପୁଡ଼ ଚୁପୁଡ଼।
ହଉ, ଗୋଟେ ପିଇଦବୁ ହେଲା, ଦିଟା ପଡ଼ିଗଲା, ପିଇଦବୁ, ଗଛ ଉଠିବ ପେଟର।
ହଁ, ଲେମ୍ବୁ ଧରିବ।
ଆମେ ଲେମ୍ବୁ ତୋଳିକି ଖାଇବା ସେଇଠୁ।
ସାବାସ।
କାଟିକି।
ହଁ, ତାପରେ ଢାଳ।
ତଳେ ପଡ଼ିଲେ ମୋର ଦୋଷ ନାହିଁ।
ନା ନା।
ସବୁ ନା?
ଦେ, ଯେତିକି ଧରିବ ଦେବୁ ନା, ସବୁ ପଡ଼ିଯିବନି ନା।
କପଟା ଆହୁରି ବଡ଼ ହେଇଯିବ।
ଏ କିସ କହୁଛୁ ତୁ? ତାହେଲେ ମୁଁ ଏତେ ପାଣି ପିଇଦିଏ ତ। ଆକ୍ଚୁଆଲି କପ୍ରେ ମୁଁ ପାଣି ପିଏ, ମାନେ ବଟଲରେ ଟିକେ ଟିକେ ପିଏ ବୋଲି ମୋ ଦିଦି ମୋତେ ଟ୍ରିକ୍ ଦେଇଥିଲା।
ଆମର।
ଭାଗ ଭାଗ ହଉଛୁଣି।
ହଁ, ଆମର ଗିଲାସ ଆଉ କପ୍ର ଭାଗ ଭାଗ। ବଇ ବେଶୀ ନେଇଯାଉଛୁ। ମୋର ଟିକେ, ମୋର ଟିକେ ଦେଇଛି ଏଇ।
କାହାର ବେଶୀ?
କାହାର ବେଶୀ? ଓହୋ, ତୁଇ ନେଇଛୁ ବେଶୀ।
କିଛି ବେଶୀ ନାହିଁ ମୋର, ଦେଖ।
ଦେଖ ନା, ହଉ, ମୋର ଅଧା, ତୋର ପୁରା ବେଶୀ।
ହଉ, ମୋର ଯେତେ ସରୁଟା।
ହଉ ଚାଲ, ଆଉ କିଛି ନାହିଁ, ଆମେ ଟିକେ ପିଇ ପୁଆ ଦିଏ।
ମୋରି ଭାଗ୍ୟକୁ ଆସିଛି ମଞ୍ଜି।
ତୋରି ଭାଗ୍ୟକୁ ଆସିଛି ମଞ୍ଜି। ଯା, ଚାଲ ଚାଲ ଚାଲ, ପିଇ।
ମୋଟା ପିଇବିନି।
ପିଇ। ଆ ପିଇଲା ସିଲୁ। କେମିତି ଲାଗୁଛି? ବଢ଼ିଆ। ସେ ମୋ ବୁଦ୍ଧି ମାନେ ବଢ଼ିଆ ହିଁ ଲାଗିବ। ହଉ, ଠିକ୍ ଅଛି।
ଏତେ ବି ଭଲ ନୁହେଁ, ଏତେ ଉପରକୁ ଟେକି ହେଇଯାନି।
ଯା ପଳା। ହଁ, ଏବେ ଏଇ ଖତମ ହେଇଯାଇଛି, ତାର ସରିନାହିଁ। ମୁଁ ଜଲ୍ଦି ପିଇଦେଲି ଏଥିପାଇଁ ଭିଡ଼ିଓ ଅଫ୍ କରିକି। ତାର ସରିବ ମାନେ ସେ ଛଡ଼େଇକି ନେଇଯିବ। ବହୁତ ଇଏ। ଏଇ ଶେଷ।
ଆ।
ବଢ଼ିଆ କେମିତି? ଏ ଚାଟି ପକା, ଜିଭ ପୁରେଇକି ଚାଟି ପକା। ହଁ, ଖାଇଯା ରାକ୍ଷସ। ତ ଚାଲ ଚାଲ ଚାଲ।
ଚାଲ, ରୋଷେଇ କରିବା।
ହଁ।
ଆର କିଏ ପିଅନ୍ତି?
ଯା, ଜିଭ ପୁରେଇ ଦେ ତା ଭିତରେ, ପୁରା ପୁରା ଯିବ। ହଉ ହଉ, ଚାଲ ଚାଲ ଚାଲ, ରୋଷେଇ କରିବା ଏବେ।
ଚାଲ।
ଏବେ ଆମର କ'ଣ ନା ଏଇ ଯେଉଁ ଶାଗ ବାଛା ହେବ, ପିତା ଶାଗ ବାଛିଦେବା। ଆଳୁଟା ଭଜା ହେଇଛି ଅଲରେଡ଼ି, ସେଥିରେ ଟିକେ ପକେଇକି ଆଉ ଟିକେ ଭାଜିଦେବା। ପଖାଳ ଅଛି ନା? ଅଛି, ଖାଇହେବ ତ ଖାଇ। ଆକ୍ଚୁଆଲି ଆମେ ଏଠି କ'ଣ ପଖାଳ ବନେଇ ପାରୁନୁ ଭଲରେ ସକାଳେ।
ନା, ଆମର ଅଳ୍ପ ଯେହେତୁ ରୋଷେଇ ହେଉଛି, ସେଥିପାଇଁ ପଖାଳଟା ଭଲ ହଉନି।
ସେଇଆ ତ, ଏଇଟାରୁ ଅଧା କରେ ଆଉ ଅଧା ରଖିଦେବା, ନାଇଁ ସବୁ କହୁଛୁ?
ଗୋଟେ ବାଛିଦେଲେ କେତେ ହବ କି? ଟିକେ ହେଇଯିବ।
ଦେଖିବା।
ବାଛିଦେବା, ତାପରେ ରଖିଦେବା।
ହଉ, ତ ଏବେ ସେ ବାଛୁଛି, ଦେଖନ୍ତୁ।
ମଞ୍ଜି ହେଇଯାଇଛି।
ମଞ୍ଜି ହେଇଯାଇଛି। ମୁଁ ଯେହେତୁ ଏଠି ଭିଡ଼ିଓ ସୁଟ୍ କରୁଛି, ମୁଁ ଠକେଇକି ଏଠି ବସିଯାଉଛି। ସେ ତାର କାମ କରୁଛି, ବଢ଼ିଆ। ମୁଁ ଏମିତି ଭିଡ଼ିଓ ସୁଟ୍ କରିବି, ସେ ତାର କାମ କରିଦେବ।
ସବୁବେଳେ ହିଁ ଠକଉ, ଆଜି ନୁହେଁ।
ଓହୋ, ସବୁବେଳେ ପା ଠକାଏ। ହଉ, ଚଳିବ, କ'ଣ ଅଛି। ଠକ ଠକରେ ବସି ଖାଇଲେ ଏମିତି ଟିକେ ଶୁଣିତେ ପଡ଼ିବ, ଆଉ କିଛି କଥା ନାହିଁ। ସୋ ଏବେ ଆମର ଚାଲିଛି ପିତାଗମା ଭଜା। ଆଜି କି ବାର? ଶନିବାର।
ଆଜି ରବିବାର।
ଏ, ଆଜି ରବିବାର। ତ ମୁଁ ଭାବିଛି କାଲି ହେଉଛି ରବିବାର, ତ ମାର୍କେଟ ଯାଇ କାଲି ମାଛ ଫାଛ ଆଣିବା ଟିକେ। ମୁଁ ଏମିତି ପ୍ଲାନ୍ କରି ପୁରା ରହିଛି।
ତୋତେ ମୁଁ ସକାଳେ ସେଇପାଇଁ ଡାକୁଥିଲି, ଚାଲ ଯିବା ମାଛ ଆଣିବା।
ନା ଥାଉ, ଏବେ କିଛି ଦିନ ଆମେ ଖାଇବାନି ଆଇଁଷ ଫାଇଁଷ, କିଛି ଖାଇବାନି ଏବେ, ଭଲ ଲାଗୁନି ଏଇଟା। କାହିଁକି ତୁ ବାଛୁଛୁ କେମିତି ଦେଖିବେ ସେମାନେ ଟିକେ, ଘରେ ବାଛିବେ ବସିକି।
ହଁ ନା, ଆହୁରି କିଛି।
ହେଇବା, ତୁ ବଢ଼ିଆ ବାଛୁଛୁ।
ବାଛିବା ପାଇଁ ଡାକିବେ ମତେ।
ହୁଁ, ମଜୁରୀ ଦେବେ, ଖାଲିଟାରେ ନୁହେଁ।
କେତେ ମଜୁରୀ? 5 ଟଙ୍କା।
ଆଉ କେତେ ନିଅନ୍ତୁ କି?
ଏତେ ବି କମ୍ ନୁହେଁ।
ବାଛି ଦବୁ। ହଁ, ଏତେ ବି କମ୍ ନୁହେଁ।
ନା, ଏତେ ବି ଅଧିକା ନୁହେଁ।
ଆଉ 2 ଟଙ୍କା ତୁ ନେବୁ।
ଯାହା ଦେବେ ଆଉ, ସେମାନେ ଦେଲେ ମୁଁ ମନା କରିବି ନା, 5 ଟଙ୍କା ଦବ ଆଉ।
ଏବେ 5 ଟଙ୍କା ହେଲେ ବି ଗୋଟେ ମୁଗ ଭଜା ହେଇଯିବ, ଖାଇବୁ ଆସିକି।
ହଁ।
ଘର ପଇସା 5 ଟଙ୍କା ବଞ୍ଚେଇବୁ, କ'ଣ ଭାବୁଛୁ ତୁ? ତ ତାଙ୍କୁ ସବୁ ଡ୍ୟୁଟି ପକେଇଦେବା, ଆର ବାଛା ବୁଛି କାମ ସବୁ କରିଦେବୁ। ସେ ବଢ଼ିଆ ବାଛୁଛି, ଦେଖନ୍ତୁ, ନଡ଼ା ସବୁ ପକଉଛି ଏପଟେ। ହଁ, ଆକ୍ଚୁଆଲି କ'ଣ କି ଆମର ଏବେ ସେ ସେଲ୍ଫି ଷ୍ଟିକ୍ଟା ଆସିନି, ତ ସେଥିପାଇଁ ଜଣକୁ ପୁରା ଷ୍ଟେବଲ୍ ହେଇକି ବସିକି ସୁଟ୍ କରିବାକୁ ପଡ଼ୁଛି। ଭାବୁଛୁ ଆଜି 4ଟାରେ ଯିବୁ ନା କ'ଣ କହୁଛୁ? ଆଉ 4ଟାରେ ବର୍ଷା ବର୍ଷା ନହେଲେ ଯାଇକି ଯେଉଁ ଆମର ଇଏ ଏକା ନେଇ ଆସିବୁ, ମାଇକ୍ରୋଫୋନ୍ ଆଉ ଯେଉଁ ସେଲ୍ଫି ଷ୍ଟିକ୍ ଆଉ କ'ଣ କ'ଣ ସବୁ ଆଣିବୁ, ଦେଖେଇବୁ ତ ଆପଣଙ୍କୁ, ଆଉ ଦେଖିବେ ଆପଣମାନେ। ଆଉ ଏମିତି ଆଉ। ହଉ, ମୁଁ ବି ଟିକେ କାମ କରିଦିଏ, ନହେଲେ ପୁଣି କହିବ ବସିକି ଖାଇଲୁ। ଆକ୍ଚୁଆଲି ଏଠି ନାହିଁ କିଛି ଜିନିଷ ଯେ ମାନେ କ'ଣ ବାଛି ହେବ, ସେମିତି ରଖିକି ହେବନି।
ରଖିଦେବା ଆମ ଷ୍ଟାଣ୍ଡ ନେଇବା।
ରଖିଦେବା। ଆଣ ଆଣ, ଷ୍ଟାଣ୍ଡ ଆଣ। ମୁଁ ଉଠିକି କେମିତି ଯିମି ଆଣିତେ? ଯା।
ସବୁ କଥା ରେକର୍ଡ ହଉଛି।
ହେଇଥାଉ। ତ ଏଠି ଆମର କିଛି ଷ୍ଟାଣ୍ଡ ରହିଛି। ଏଗୁଡ଼ା ଦିଦି ତାର ସେ କେଉଁଟା ନେବି, ଏଟା ନା ଏଟା? ଛୋଟଟା ନା ଏଟା?
ସେ ଦିଟାର ହବନି ମ୍ୟାମ୍।
ହବନି ନା?
ନା।
ହଉ, ତାହେଲେ ଥାଉ। ଏଟା ହବନି ତ?
ନା, ତାକୁ ସେଟିଂ କରିଦେ। ଏଟା ପୁରୁଣା, ଏଟା ସେଟିଂ ହେଇକି ଅଛି ମୋର।
ହଉ, ଠିକ୍ ଅଛି, ସେ ଥାଉ। ଏବେ ତୁ ଟିକେ ବାଛି ଦେ, ମୁଁ ଦେଖେଇ ଦେଉଛି ଟିକେ ଆଉ।
ଓକେ।
ହଉ, Bye bye, bye bye. ଏବେ ଆମର କ'ଣ ହେବ ନା, ଶାଗ ବି ଦେଖନ୍ତୁ, କହୁନଥିଲି ଆଳୁ ଭଜା ହେଇଛି, ତା ସହିତ ଏଇଟା କ'ଣ ପକେଇଛି ସେ ଭାଜି, ଆଉ ଥରେ ଭାଜିଲୁ ନା ପକେଇକି ଆଳୁ ସହିତ।
ସେଟା
ଆଉ ଏଇଟା ଏଇ ଶାଗ ସିଝା ହେଇକି ରଖା ହେଇଛି, ଭାତ ବସିଛି।
ଆମର ଛୋଟ ବାଲା କିଚେନ୍।
ଛୋଟ କିଚେନ୍, ଛୋଟିଆ ମଣିଷ, ଛୋଟିଆ କିଚେନ୍। ତ ଏଇଟା ବଛା ହେଇକି ରଖାହେଇଛି, ଏଇଟା ରଖା ହବ ବୋଧେ ମାନେ ରାତି ପାଇଁ କି କ'ଣ। ଏବେ ଶାଗ ଏବେ ବନା ହବ, ଲଙ୍କା ଚକଟା ହେଉଛି।
ଯେହେତୁ ଆମେ ଯୋଉଥିରେ ଛେଚୁ ସେଟା ଭାଙ୍ଗି ଦେଇଛେ ଦି ଜଣ ମିଶିକି,
ନଟ୍ ଦି ଜଣ, ଏକା, ତୁ ଏକା ଭାଙ୍ଗିଛୁ ନଟ୍।
ସେଥିପାଇଁ ଠକରେ ଖରାରେ ଯିବୁନି ବୋଲି ସେଇଟାର ଏମିତି କରୁଛୁ।
ହଁ,
ଦେଖନ୍ତୁ କେମିତି ଭାଙ୍ଗିଛୁ।
ଭାଙ୍ଗିଛି କେମିତି। ଏବେ ଚାଲିଛି କିଛି ଏମିତି ରୋଷେଇ। ହାତଟା ତ ପଳେଇ। ହଁ, ଦେଖନ୍ତୁ ଏଠି ଭାତ,
ଏପଟକୁ ଆସ, ଏପଟକୁ।
ଶାଗ ଭଜା, ଗୋଟା ଭଜା ହେଇଛି ଶାଗ, ଶାଗର ମ୍ୟାଗି। ଗୋଟେ ନୂଆ ଆଇଟମ୍ ଏଇଟା, ଶାଗ ନୁଡଲ୍ସ।
ଆମ ପଟରେ ଏମିତି ହିଁ ଖାଆନ୍ତି, ବିଶେଷ କରି ଏଇ ଶାଗକୁ।
ହଁ, ଏଇ ଶାଗଟା କେବଳ ଏମିତି କରନ୍ତି, ହଁ କି ନାହିଁ? ଆଉ ଗୋଟେ ଯୋଉ ଖତ ଖୁସୁଳା ନା କ'ଣ, ସେଟା ବି ଭାଜନ୍ତି ନା କିସ? ରୋଷେଇ ଘରେ ରହିହେବନି। ତ ସମସ୍ତଙ୍କୁ ହାଏ।
ହ୍ୟାଲୋ।
ହଁ, ତ ଏବେ ଆମେ ମାର୍କେଟ ଯିବୁ। ତ ଆମର ଯେଉଁ ଟ୍ରାଇପଡ଼ ନା କ'ଣ ଦିଦି ସେଇଟା, ସେଲ୍ଫି ଷ୍ଟିକ୍ ଆଉ ମାଇକ୍ରୋଫୋନ୍ ବୋଧେ ଆଣିବା, ଆଉ ପ୍ଲାଜୋ ଫ୍ଲାଜୋ କ'ଣ ନେଇକି ଆସିବା।
ସେଲ୍ଫି ଷ୍ଟିକ୍। ହଁ,
ତ ଆମେ ଏବେ ମାର୍କେଟ ଯାଉଛୁ, ତ ଆସିଲେ କ'ଣ କ'ଣ ଆଣୁଛୁ ନିଶ୍ଚୟ ଦେଖେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ। ସୋ ଆମେ ଏବେ ଆସିକି ମାର୍କେଟରୁ ପହଞ୍ଚି ଯାଇଛୁ। ବାକି ଜିନିଷ ଏମିତି ସବୁ ଆସିଛି କିଛି, ତ ୟାକୁ ଚାଲନ୍ତୁ ଆମେ ଅନବକ୍ସିଂ କରିବା, ଦେନ୍ ଦେଖିବା କ'ଣ କ'ଣ ଜିନିଷ ଆସିଛି।
ଆମର ଛୋଟ ମୋଟ ଜିନିଷ ଦେଖିବା କଣ ଅଛି।
ହଁ, ଆମର ଛୋଟ ମୋଟ ଜିନିଷ। ସୋ ଏଇଟା ଗୋଟେ ଆସିଯାଇଛି ଫଳ।
ଏଟା ଫଳ ସପେଇଟା।
ହଁ, ସପେଇତା ବେ, ସପେଇଟା ନୁହଁ।
ସପେଇଟା ଟିକେ ଷ୍ଟାଇଲ ମାରି କହିଦେଲା ଆଉ।
ହଁ, ସପେଇଟା, ସପେଇ ପଥର ଏମିତି କହିବୁ ତ, ଇଟା ପଥର।
ଏଟା କଣ?
ହଁ, ଏଇଟା କ'ଣ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ହେଉଛି ମୋର ମାନେ ବହୁତ ହି ପସନ୍ଦ ଏଇଟା, ମାନେ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋଷ୍ଟ ଅଫ୍ the ଲୋକମାନଙ୍କୁ ଏଇଟା ଭଲ ଲାଗେନି, ମୋତେ ଏଇଟା ବହୁତ ଭଲ ଲାଗେ। ହଁ, ତାର ଶିଙ୍ଗ ଫିଙ୍ଗ ବି କ'ଣ କରିଦେବ ସେ ଏବେ ପୁଣି ସକାଳ ପରି ଲଙ୍କାର ଶିଙ୍ଗ। ହଁ, ଦେନ୍ ଏଇଠି ହଁ, ଇଏ ଆମର ଡ୍ରେସ୍ ଆସିଯାଇଛି, ମାନେ ବ୍ରିଜ୍ ତଳୁ, ଶସ୍ତା ମାଲ ବ୍ରିଜ୍ ତଳୁ ଆସିଯାଇଛି।
ଆଉ ଇଏ ଦେଖନ୍ତୁ, ଆମର ଇଏ ଡ୍ରେସ୍ 150 ଟଙ୍କା ମାଲ, 150 ମାଲ।
150 ମାଲ, ଠିକ୍ ହେ। ହଁ, ଏ ଆମର ଲେବଲ୍ ଆକ୍ଚୁଆଲି ଏତିକି 150ରେ ହେଲା, ତାପରେ ଆଉ ନୁହଁ।
ଓକେ, କାଲି ଆମର ବାଥରୁମ ସଫା ହବ।
ବାସ୍, ସେଇଟା ଆକ୍ଚୁଆଲି ଆମର ଆଗରୁ ଗୋଟେ ଆସିଥିଲା, ବହୁତ ମାନେ କେତେ ନେଇଥିଲା ସେଇଟା, 70 80 ବୋଧେ।
ଏଇଟା ଆସିଛି। ହଁ,
ବାକି ସେଟାକୁ ନା ମୁଁ ଭାଙ୍ଗି ଦେଇଛି, ଏମିତି ବାଥରୁମ୍ କାଚିଲି କି ସଫା କଲି, ଭାଙ୍ଗି ଯାଇଛି ହେଲା।
ଇଏ 30 ମାଲ।
30 ଆସିଛି, ତାକୁ ଆମେ ପଚାରିକି ଆଣିଲୁ ହେଲା, ଏଇଟା ଭାଙ୍ଗିବ କି ନାହିଁ। ବାକି ସେ କହିଲେ ନାଇଁ, ଏଇଟା ଲାଇଲନ୍ ନା କ'ଣ ଅଛି, ତ ଏଇଟା ଭାଙ୍ଗିବନି।
ଏଥିରେ ଆମେ ପାଣି ଛାଣିବୁ, ଯେହେତୁ ଆମ ପାଣି ଟିକେ ଅପରିଷ୍କାର ଆସୁଛି, ତା ପାଇଁ ପାଣି ଛାଣିବୁ।
ହଁ, ଏଇଟା ପାଣି ଛଣା ଆମେ ନେଇ ଆସିଛୁ। ଆଗରୁ ଗୋଟେ ଥିଲା, ଛୋଟଟା ଥିଲା, କିନ୍ତୁ ଆମେ ପାଣି ଛାଣିବୁ।
ପାଣି ଛଣା ନୁହେଁ, ଏଟା କ୍ଷୀର ଛଣା, କିନ୍ତୁ ଆମେ ପାଣି ଛାଣିବୁ।
ହଁ, ଆମେ ଗୋଟେ ନୂଆ ଟ୍ରିକ୍ ଆପ୍ଲାଏ କରିବୁ, ଠିକ୍ ଅଛି। ତ ଏଇଟା ଆସିଯାଇଛି ଆମର ଜିନିଷ, ସୋ that କି ଆମର ଭିଡ଼ିଓର ଟିକେ ଆପଣମାନେ ଭଲ ଫିଲ୍ କରିବେ, କାହିଁକିନା ଆମର ଏଇଟା ନଥିଲା, ମାଇକ୍ରୋଫୋନ୍ ନଥିଲା, ଏଇଟା ନଥିଲା।
ଆଉ ୟାର ଅନବକ୍ସିଂ କରିବୁ ଏବେ। ଆଉ ଦେଖାଉଛି ୟା ଭିତରେ ଜରି ଅଛି ନା। ଆଉ ଇଏ ଦେଖନ୍ତୁ କଣ।
ଇଏ ହେଉଛି ଆମର ଟୁଥପିକ୍ ଆସିଯାଇଛି। ଇଏ ତା ଦାନ୍ତ ଖୁଣ୍ଟେଇବ ବୋଧେ। କ'ଣ ପାଇଁ ଆଣିଛୁ?
ନାଇଁ, ଦାନ୍ତ ଫୁଟେଇବିନି, ଏଇ ନେଲର ଯୋଉ ଡିଜାଇନ ତିଆରି କରିବି ସେଥିପାଇଁ ଦେଶୀ ଯୁଗାଡ଼।
ଆଚ୍ଛା, ଦେଶୀ ଯୁଗାଡ଼ ନା ବିଦେଶୀ ଯୁଗାଡ଼? ହଉ, ଠିକ୍ ଅଛି।
ଏତେ ଟଙ୍କା ନାହିଁ ନା ମୋର ଜିନିଷ ଆଣିବା ପାଇଁ, ସେଇପାଇଁ ଦେଶୀ ଯୁଗାଡ଼। ଆଉ ୟା ଭିତରେ କଣ ଅଛି ଦେଖିବା।
ହଁ,
ଆମର ଗୋଟେ ଇଏ ହଉଛି ମାଇକ୍ରୋଫୋନ,
ମାଇକ୍ରୋଫୋନ୍, ହଁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା, ଭଏସ୍ ଟିକେ ଏପଟ ସେପଟ ହେଉଥିଲା, ଆପଣମାନେ ବି ଫିଲ୍ କରୁଥିବେ ସେମିତି।
ଆଉ ଇଏ ହଉଛି ହୋଲ୍ଡର, ବଲ୍ବ ହୋଲ୍ଡର, ଇଏ ଟୁ ପିନ୍ ପ୍ଲଗ୍, ଇଏ ହଉଛି
ହେଉଛି ହୋଲ୍ଡର।
କ'ଣ ସିଗାରେଟ୍ ପିଇବୁ ଆଣିଛୁ?
ଲାଇଟର। ନା, ସିଗାରେଟ ନୁହଁ, ଏଟା ଏଥିପାଇଁ ଆଣିଛି, ମୋର ଯୋଉ କ୍ରାଫ୍ଟ ଭିଡିଓରେ ଟିକେ ଦରକାର ହଉଛି ନା।
ଏ ବାବାରେ, ନା ଲାଇଟ୍ ଜଳେଇଦେଲା। ଆଚ୍ଛା, ହଁ, ମୋତେ ଟିକେ ଧୂପ ଲଗେଇବାକୁ ଦବୁ ହେଲା।
ନା, ଧୂପ ଲଗେଇବୁ, ଦିଆସିଲିରେ ଲଗା। ମୁଁ ଯେହେତୁ କ୍ରାଫ୍ଟଟା ଦିଆସିଲିରେ ଲଗେଇ କରିପାରୁନି, ସେଇପାଇଁ ଏଇଟା ଆଣିଛି।
ଠିକ୍, ହଉ, ଠିକ୍ ଅଛି।
ଆଉ ରହିଲା ଏଇ ମାନେ ପାଣି ଛଣା ଆଣିଥିଲୁ, ତା ଦେହରେ ରଖିଦେଲୁ ତା ଭିତରେ।
ବାସ୍, ଏତିକି କିଛି ଆମର ପ୍ରଡ଼କ୍ଟ ପଡ଼ିଛି।
ଆଉ ଏତିକି ଆଣିଛୁ।
ଆଉ ଏଇଟା ହେଉଛି କଥା। ହଁ।
ଦେଖନ୍ତୁ, ଆମର ଇଏ କ'ଣ ଆସିଛି।
ହଁ, ଏଇଟା ଆମର ଆସିଯାଇଛି।
Selfie, sorry, selfie stick.
ହଁ।
ବ୍ଲୁଟୁଥ କନେକ୍ଟ ବାଲା ଆସିଛି।
ତା ସହିତ ଲାଇଟ୍ ବି ଦେଇଛି ନା କ'ଣ?
ହଁ, ତା ସହିତ ଲାଇଟ୍ ବି ଦେଇଛି। ଆମେ ଆଣିକି ପ୍ରାଇସ୍ ୟାର କେତେ ହେଲା?
ପ୍ରାଇସ୍ କେତେ ଅଛି ଟିକେ କହିଦେ। 350, 400 କହୁଥିଲା ବୋଧେ, ନା କେତେ କହୁଥିଲା?
ଥ୍ରୀ ନା,
380 କହୁଥିଲା, 350 ନେଲା।
350 କହୁଥିଲା, ନେଲା କିନ୍ତୁ 300।
300, ହଁ କି?
300 ଆଉ ସେ ମାଇକ୍ରୋଫୋନଟା 50।
ହଁ। ତ ଏମିତି କିଛି ଆକ୍ଚୁଆଲି ଆମର ବଜେଟ୍ କମ୍, ଆପଣ ଜାଣିପାରୁଥିବେ। ସୋ ଏଇଟା ଆମର ଆସିଯାଇଛି। ଏବେ ଟିକେ ଆଉ ପ୍ରୋବ୍ଲେମ୍ ହେବନି, ମାନେ ଆପଣ ଭିଡ଼ିଓ ବି ବହୁତ କଟି କଟି ଆସୁଥିବ କି କ'ଣ ପ୍ରୋବ୍ଲେମ୍ ହେଉଥିବ, ଏବେ ଠିକ୍ ହେଇଯିବ।
ଏଇଟା ଏମିତି ଓପନ୍ ହବ, ଅନ୍ ହବ।
ହଁ, ଏ ସେମାନେ ଜାଣିଥିବେ କେମିତି ଓପେନ୍ ହେବ, ତୁ ଆଉ ଦେଖାନା। ତୁ ଜାଣିନୁ ବୋଲି କ'ଣ ଲୋକ ଜାଣିନାହାନ୍ତି ନା?
ଏଇଟା ବ୍ଲୁଟୁଥ୍।
ଆଚ୍ଛା, ଇଏ ଗୋଟେ ଦିନରେ ଭାଙ୍ଗିଦେବ ଏଟାକୁ, ତା କାମ ବଜେଇଦେବ ଏଟା।
ଦେଖନ୍ତୁ, ଆମର ଲାଇଟ୍ ବି ଅଛି ଏଥିରେ।
ଆଚ୍ଛା, ଲାଇଟ୍ ବି ଅଛି। ଆକୁ ବାଥରୁମ୍ ନେଇକି ପଳେଇବୁ?
ଡବଲ ବାଲା।
ହଁ,
ହଁ, ଟର୍ଚରେ କାମ ଦବ ଆମର।
ଟର୍ଚ।
ଯେତେବେଳେ ଲାଇନ୍ ପଳେଇବ, ସେତେବେଳେ ଏ ଜିନିଷଟା କାମ ଦବ।
ଆଚ୍ଛା।
ଆଉ ବ୍ଲୁଟୁଥ୍ ଟର୍ଚ।
ହଁ, ଏଟା ମାନେ କ୍ଲିକ୍ କଲେ ଫଟୋ ବି କ୍ଲିକ୍ ହବ ନା, ଫଟୋ ଉଠିଯିବ ନୁହଁ? ହୁଁ, ବ୍ଲୁଟୁଥରେ କନେକ୍ଟ କରିବାକୁ ପଡ଼ିବ ଏମିତି କିଛି। ତ ସୋ ଏବେ ଆମର ଆଉ କିଛି ଏତେ ପ୍ରୋବ୍ଲେମ୍ ହେବନି।
ଦେଖନ୍ତୁ, ଟର୍ଚ କାମ ଦଉଛି।
ବାଥରୁମ୍ ନେଇକି ତୁ ଯିବୁ।
ହୁଁ।
ଏ ତୋର କଲ୍ ଆସୁଛି। ଆଉ ମାଇକ୍ରୋଫୋନଟା ବି ଟିକେ ଦେଖେଇଦେ, ମାଇକ୍ରୋଫୋନଟା ବି ଦେଖେଇଦେ। ଆଉ ଆମର ତ ଏତେ ବ୍ରାଣ୍ଡେଡ଼ ଜିନିଷ ବି ନୁହଁ।
ଏଇଟା ଇଏ ବି ଅଛି, ଟ୍ରାଇପଡ ବାଲା ବି ଅଛି, ସେଲ୍ଫି ଷ୍ଟିକ୍ ସହିତ।
ହୁଁ, ଟ୍ରାଇପଡ଼ ବାଲା ବି ଅଛି। ହଁ।
ଦେଖନ୍ତୁ, ଏମିତି ବସିବ।
ହୁଁ।
ଆଉ ଇଏ ଏମିତି ଲମ୍ବା ବି ହେଇପାରିବ।
ହୁଁ, ଆଚ୍ଛା। ହୁଁ, ବଢ଼ିଆ ହେଇଛି। ଦେଖାଯାଉ ତାର ଫଙ୍କସନାଲିଟି କେମିତି ରହିବ। ବାକି ଦେଖାହେଉଛି ବି ବଢ଼ିଆ।
ମାଇକ୍ରୋଫୋନ।
ହଁ, ଏବେ ମାଇକ୍ରୋଫୋନଟା ବି ଦେଖିଦିଅନ୍ତୁ ଆପଣମାନେ କେମିତି ହେଇଛି।
ଦେଖନ୍ତୁ।
ହଁ, ସେଇଟା ଆକ୍ଚୁଆଲି ଡ୍ରେସ୍ରେ ଲଗେଇବୁ, ସେ ଚିପକିକି ରହିବ।
ନାଇଁ, ଏଟା କୁମ୍ଭୀର ପାଟି।
ଏ ତ କୁମ୍ଭୀର ପାଟି, କୁମ୍ଭୀର ଫୁଲ ଖାଇଛି ନା କ'ଣ?
ଏଟା କୁମ୍ଭୀର ପାଟି।
ହୁଁ। ହଉ, ଠିକ୍ ଅଛି।
ଇଏ ବି ରିମୁଭ ହେଇପାରିବ।
ଆଚ୍ଛା, ହଁ।
ଏଇ ଜିନିଷଟା ରଖିବାନି, ଏଇ ଜିନିଷଟାରେ କରିବା। ଆଉ ଏଇ ଜିନିଷଟା ଅଲମୋଷ୍ଟ ମାନେ ହଁ।
ହୁଁ, ଏଇଟା ଟିକେ ମାନେ ବେଶୀ ଇଏ ଦେଖାଯାଉଛି ନୁହଁ, ଡିସେଣ୍ଟ। ଥାଉ, ସେ ଇଏଟା ଦେନା, ଲଗେଇବାନି।
ଏବେ ଥାଉ, ଅପରିଷ୍କାର ହେଇଯିବ ଆମର ନୂଆ ଜିନିଷଟା।
ହଁ, ଧୂଳିରୁ ବଞ୍ଚିବା ପାଇଁ ସେଇଟା ରଖାଯାଏ ଆକ୍ଚୁଆଲି। ହଉ, ଠିକ୍ ଅଛି। ତ ଏମିତି କିଛି ରହିଲା ଆମର ଜିନିଷ, ଆମେ ଆଣିବାକୁ ଯାଇଥିଲୁ ମାର୍କେଟ, ସବୁ ଯାଇକି ବ୍ରିଜ୍ ତଳୁ ଧରିକି ଆଇଛୁ, ଶସ୍ତା ମାଲ। ନା, ଆକ୍ଚୁଆଲି ବ୍ରିଜ୍ ତଳ ଜିନିଷ କ'ଣ ନା ଶସ୍ତା, ଟିକେ କମ୍ ପଇସାରେ ହଁ ମିଳିଯାଏ, ବାକି ତାର ମାନେ ଫଙ୍କସନାଲିଟି ଭଲ ଥାଏ। ହଁ ନା ଦିଦି?
ହୁଁ।
ହଁ, ଭଲ ଥାଏ।
ଏଇଟା ବ୍ରିଜ ତଳୁ ନୁହେଁ, ଏଇଟା ସ୍ପେଶାଲି ଫୋନ ଦୋକାନରୁ।
ହଁ, ମାନେ ସେଇ ଷ୍ଟେସନ ପାଖରୁ, ହଁ, ଫୋନ୍ ଦୋକାନରୁ ଆଣିଛୁ। ବାକି ତା ଫଙ୍କସନାଲିଟି ଗୁଡ଼ାକ ମୋ ହିସାବରେ ମୁଁ ଯେତିକି ୟୁଜ୍ କରିଛି ବହୁତ ଭଲ ଥାଏ।
ଟିକେ